ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠୁ ସଚୋଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ନିଓ ଟିଭିକୁ। ଆଜିର ମୁଖ୍ୟ ଖବର। ନାରାୟଣ, ଆଜି କ'ଣ ଖବର ଅଛି କିରେ? ସାର୍, ଆମର ମହିଳା କଲେଜର ଜଣେ ଛାତ୍ରୀ ଫୋନ କରିଥିଲା, କହୁଥିଲା ତାଙ୍କ ଏଚଓଡି କ'ଣ ଫେଭର ମେଭର ମାଗୁଛି। ଯିବା କି ସାର୍ ସେଠି କଭର କରିବାକୁ ଝିଅ? ସେଠି ଗଲା ବା ତେଲ ପଇସା ଉଠିବନି। ତୁ ଗୋଟେ କାମ କର, ତାଙ୍କ ଏଚଓଡି କି ଫୋନ କର, କହ ନ୍ୟୁଜଟାକୁ ଦବେଇବା ପାଇଁ କେତେ ଦେବେ। ହଁ, କ'ଣ 5000? ସାର୍, 5000, 5000 ରାଜି ହେଇଯା, 5000 ତ ମିଳୁଛି, ଆଉ କ'ଣ। ସାର୍, କାଲି ଯଦି ସେ ଝିଅ କ'ଣ ସୁଇସାଇଡ୍ କରିଦେଲା, କ'ଣ ହବ କହିଲ? ଯଦି ପେଟ୍ରୋଲ ଲଗେଇକି ମରିଲା, ତାହେଲେ ପେଟ୍ରୋଲ ପମ୍ପ ଯିବା। ଯଦି କଲେଜ ଛାତରୁ ଡେଇଁଲା, ତାହେଲେ ଆମେ ସିଧା ସିମେଣ୍ଟ ଦୋକାନ ଯିବା। ଝିଅ କ'ଣ ଖାଉଥିଲା, କୋଉଠୁ ପିନ୍ଧୁଥିଲା, କୋଉ ବାଟେ ଯାଉଥିଲା, କୋଉ ଚପଲ ପିନ୍ଧୁଥିଲା, ସବୁ ଜିନିଷ ଟିକି ନିକି କରି ଦେଖେଇବା। ଓଡ଼ିଶାବାସୀ ତାକୁ ଦେଖିବେ। ତାପରେ ହବ ଅସଲି ଟିଆରପିର ଖେଳ, ଖେଳ, ଖେଳ। ତୁ ବର୍ତ୍ତମାନ ଗୋଟେ କାମ କର ନା, କେଇଠି ଘର ଭଙ୍ଗା ନ୍ୟୁଜ୍ ଅଛି ଯଦି ଖୋଜିବୁ ଯାଇ କାଢ, ନହେଲେ ଏ ଫାଲତୁ ଫାଲତୁ ନ୍ୟୁଜ୍ ହଟା ନା। ହଁ ସାର୍, ଜଣେ ଦମ୍ପତି ଫୋନ କରିଥିଲେ, ଆଇପିଏସ୍ ଦମ୍ପତି। କ'ଣ କହୁଥିଲେ, ତାଙ୍କୁ ଟିକେ ଫେମସ୍ ହବାର ଅଛି ଆଉ ତାଙ୍କ ନ୍ୟୁଜ୍ ଟିକେ ଚଲେଇଥାନ୍ତ, 25,000 ଟଙ୍କା ଦେବେ କହୁଛନ୍ତି। 25,000? 25,000 25ଟା ହେଡଲାଇନ୍ ହବ। 25 ଦିନ ପର୍ଯ୍ୟନ୍ତ ଆମେ ତାଙ୍କ ନ୍ୟୁଜ୍ ଚଲେଇବା, ତାକୁ ପୁରା ପୁରି ଫେମସ୍ କରିଦେବା। କହବେ କାଲିକି ଆସିବା ପାଇଁ। ଖବର, ପୁଣି ଘନେଇଲା ଦମ୍ପତିଙ୍କ ଝଗଡ଼ା। ଚାଲନ୍ତୁ ସିଧା ତାଙ୍କ ସ୍ୱାମୀଙ୍କ ମୁହଁରୁ ଶୁଣିବା। ସାର୍, ଦେଖନ୍ତୁ ସାର୍, ମୁଁ ତାକୁ ଜମାଟୋରୁ ଅର୍ଡ଼ର କରିକି ଚିକେନ ରୋଲ୍ ଖୋଉଥିଲି, ତାକୁ ମଝିରେ ମଝିରେ ନେଇକି ଯାଉଥିଲି, ତଥାପି ଆମ ଭିତରେ ଝଗଡ଼ା ହେଇଗଲା ସାର୍। କିନ୍ତୁ ସାର୍, ମୁଁ କ୍ୟାମେରା ସାମ୍ନାରେ ଗୋଟେ କଥା କହିବି ସାର୍, ମୁଁ ଅତୁଳ ସୁଭାଷ ହେବିନି ସାର୍, ମୁଁ ନରେନ୍ଦ୍ର ମୋଦି ହେବି ସାର୍। ଅତୁଲ।